ଆସନ୍ତା 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଏହା 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜିଠୁ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହାସହ ଜିଲ୍ଲାର ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବିନା ଅନୁମତିରେ କୌଣସି ଅଧିକାରୀ ସରକାର ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ। ଆଗାମୀ ଦିନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଆଜିଠୁ ଆରମ୍ଭ କରିକି 27 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି IMD ତରଫରୁ ଏବଂ ଆମେ ସମସ୍ତ ଜିଲ୍ଲାଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଆଡଭାଇସ୍ ଦେଇଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ 24/7 ଆକ୍ଟିଭ କରିକି ରଖିଛୁ। ଏବଂ ଆମେ ଭଲନରେବଲ୍ ଲୋକେସନ୍ସ ଗୁଡ଼ାକ ଯେଉଁଟା ଆଗାମୀ ଦିନରେ ଯେଉଁ ବର୍ଷା ଗୁଡ଼ାକ ହେଇଥିଲା, ମାନେ ପୂର୍ବରୁ ଯେଉଁ ବର୍ଷା ଗୁଡ଼ାକ ହେଇଥିଲା, ସେଥିରେ ଯେଉଁଠି ଭଲନରେବଲ୍ ଲୋକେସନ୍ସ ଥିଲା, ସେ ଲୋକେସନ୍ ଗୁଡ଼ାକ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଆମର ସବୁ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆମେ ପ୍ରିପେୟାରନେସ୍ରେ ଅଛୁ ଏବଂ ଯେହେତୁ ଆମର ୟେଲୋ ୱାର୍ଣ୍ଣିଂରେ ଅଛି, ଆମେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଯେମିତି ଡେଭଲପ୍ ହେଉଛି, ତାକୁ ନେଇକରି ଆଗାମୀ ପଦକ୍ଷେପ ନିଏ। ତଥାପି ଆମେ ସବୁ ବିଭାଗ ଅଧିକାରୀମାନଙ୍କୁ ଦେଇଛୁ, ବିନା ପରମିଶନରେ କିଏ ହେଡକ୍ୱାର୍ଟର ଛାଡ଼ିପାରିବେ।